ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ ଘୋଷଣା କରିଛନ୍ତି ଯେଉଁ କ୍ୟାବିନେଟ୍ ମିଟିଂରେ ଯେ ପ୍ରବାସୀ ଓଡ଼ିଆ ମାନଙ୍କର ସମସ୍ୟା ବୁଝିବା ପାଇଁ ଗୋଟେ ଦପ୍ତର ସ୍ୱତନ୍ତ୍ର ଭାବରେ ଆମର ରହିବ, ଯେଉଁଟାକି ଜରୁରତ ଅଛି ଯେ ଏହାଦ୍ୱାରା ଓଡ଼ିଆ ମାନଙ୍କର ଜାତୀୟତାର ପରିପ୍ରକାଶ ଗୋଟେ ନୂଆ କରି ନୂଆ ନୂତନ ବିନ୍ୟାସ ହେବ। ସେଟା ଯାହା ମୋର ଭାବନା, ଯାହା ଯେ ଏଭଳି କ୍ଷେତ୍ରରେ ଗୋଟେ ସମଗ୍ର ଓଡ଼ିଆ ଜାତିକୁ ଏକତ୍ରିତ କରିବା ପାଇଁ ଏବଂ ଜାତୀୟତା ବୋଧ ଭିତରେ ବିଶ୍ୱ ଓଡ଼ିଆର ଆହ୍ୱାନ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ବିଶ୍ୱ ଓଡ଼ିଆକୁ ଏକଜୁଟ କରିବାର ଆଉ ଗୋଟେ ନୂଆ ପ୍ରେରଣା ସୃଷ୍ଟି ଆମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିବାରୁ ଏ ଆହ୍ୱାନ ତାଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏବଂ ବିଶ୍ୱ ଓଡ଼ିଆର ଜାତିର ଆଉ ଉନ୍ମେଷ ସୃଷ୍ଟି କରିବା ପାଇଁ ଏ ଗୋଟେ ଚରମ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଥିବା ପାଇଁ ଅନୁଭବ କରୁଛି। କାମ ପ୍ରବାସୀ ଓଡ଼ିଆମାନଙ୍କର କନେକ୍ସନ୍ ଆମର ନଥିଲା, ସମସ୍ତଙ୍କ ସାଥିରେ ସମସ୍ତଙ୍କ ସହିତ କନେକ୍ସନ୍ ନଥିଲା। ଏ ଗୋଟେ ନୂଆ ବିନ୍ୟାସ ହେଉଛି, ଭାବନାର ଗୋଟେ ନୂତନତ୍ୱ ସୃଷ୍ଟି ହେବାକୁ ଯାଉଛି ଯେ ସ୍ୱତନ୍ତ୍ର ଦପ୍ତର ଖୋଲା ଯାଉଛି ସେଥିପାଇଁ କି ଓଡ଼ିଆ ଲୋକଙ୍କର ଯେଉଁମାନେ ଯେଉଁଠି ଯେଉଁ ରାଜ୍ୟରେ ଅଛନ୍ତି ତାଙ୍କର ବିଭିନ୍ନ ସମସ୍ୟାକୁ ଆମ ସରକାର ଦେଖିବେ ଏବଂ ସେମାନଙ୍କୁ ଯଥାସାଧ୍ୟ ସାହାଯ୍ୟ ସବୁ କ୍ଷେତ୍ରରେ କରାଯିବ।
ବିରୋଧୀ କହୁଛନ୍ତି ମୋ ଓଡିଶା କାର୍ଯ୍ୟକ୍ରମ ଆପଣ କରୁଥିଲେ,
ଆପଣଙ୍କର ସାର୍
ହଁ,
ଏବେ ତାକୁ ଅଫିସିଆଲ କରିଦେଲେ, ଆଗରୁ ଦଳୀୟ ଭାବେ କରୁଥିଲେ।
ଓଡିଶା ମୋ ପରିବାର
ଏଟା ଦଳୀୟ କଥା ନୁହେଁ। ଓଡିଶା ମୋ ପରିବାର ଭିନ୍ନ ଦିଗ, ଭିନ୍ନ ଭାବନା। ଆପଣମାନେ ଦେଖିବେନି କି ଭବିଷ୍ୟତରେ କ'ଣ ହେଉଛି। ଏଟା ମୋ ପରିବାର ମୋ ଓଡିଶା ଯୋଉ କଥା କହୁଛନ୍ତି, ଆପଣ ନିଜେ ଜଣେ ଓଡ଼ିଆ, ଏଠି ଯେତେ ଆପଣମାନେ ସାମ୍ବାଦିକମାନେ ସମସ୍ତେ ଜଣେ ଜଣେ ଓଡ଼ିଆ।
ନାଇଁ, ଓଡିଶା ମୋ ପରିବାର
ତ ଓଡ଼ିଆ ହିସାବରେ କିଏ କ'ଣ ସମାଲୋଚନା କଲା ସେ ଦିଗକୁ ଆମେ ଉନ୍ମୋଚିତ କରିବା ଆବଶ୍ୟକତା ନାହିଁ।
ନା, ମୁଁ କହୁଛି
ନା କିଏ କ'ଣ କହୁଛି ତାର ବିଷୟରେ ମୋତେ ପଚାରନ୍ତୁ ନାହିଁ, ଆପଣ ମୋ କଥାଟା ଶୁଣନ୍ତୁ।
ନା, କହୁଛି ଶୁଣନ୍ତୁ, ଓଡିଶା ମୋ ପରିବାର ଗୋଟେ
କିଏ କ'ଣ ଆପଣଙ୍କୁ ପ୍ରଶ୍ନ କଲା ସେ ଉତ୍ତର ମୋତେ ମାଗିବେ, ସେଟାକୁ ଯିଏ ପ୍ରଶ୍ନ
ନା, ସେଇଟା ପଚାରୁଛି।
ନାଇଁ ସାର୍, ବିରୋଧୀ
ସେଠି ଆପଣ ପଚାରନ୍ତୁ।
ନାଇଁ, ଓଡିଶା ମୋ
କହୁଛନ୍ତି
ହଁ, ସେଟା ଆପଣ ଦେବ।
ପରିବାର ଗୋଟେ।
ଆପଣମାନେ ସମସ୍ତେ ଓଡ଼ିଆ, ସତ୍ୟର ସନ୍ଧାନ ଆପଣ କରୁଛନ୍ତି ଅର୍ଗସ ଟିଭି, ସତ୍ୟ କଥାଟାକୁ ପରିପ୍ରକାଶ ହବା କଥା।
ସାର୍, ଆଉ ଗୋଟେ କଥା ହେଲା ବିରୋଧୀ
ଆଉ ଏଥିରେ ଟିକେ ଏଥିରେ ଚାଲବାଜ କଥା ନାହିଁ, ଏଥିରେ କ୍ଲିନ୍ କ୍ଲିୟର କଥା ଅଛି। ଆଉ ତେଣୁ ମୋର କହିବା କଥା ଯେ ସତ୍ୟର ସନ୍ଧାନ ଯେତେବେଳେ ଆପଣ କରିବେ, ସତ୍ୟ କଥାଟାକୁ ପରିପ୍ରକାଶ କରିବେ, ଯୋଉଠିକି ଜାତିର ଏକତାକୁ ବଢେଇବେ। ଆଉ ତେଣୁ ସେଇ କାର୍ଯ୍ୟକ୍ରମ ଆପଣ ନିଅନ୍ତୁ।
କୁହନ୍ତି, ବିରୋଧୀ କହୁଛନ୍ତି ଆଉ
କିଏ କ'ଣ କହିଲା, କିଏ ବିରୋଧୀ ଦଳ କ'ଣ କହିଲା, ସେ ପ୍ରଶ୍ନର ଉତ୍ତର ମୋତେ ପଚାରନ୍ତୁ ନାହିଁ।
ଯେ ଭୋଟ ବ୍ୟାଙ୍କ ପାଇଁ ଆପଣ ଏସବୁ କରୁଛନ୍ତି।
ହଁ, ସେ କିଏ ଭୋଟ ବ୍ୟାଙ୍କ କରିବ, କିଏ କ'ଣ କରିବ, ସମୟ କହିବ। କିଏ ଭୋଟ ବ୍ୟାଙ୍କ କରିବ, କିଏ ଭୋଟ ବ୍ୟାଙ୍କ ନ କରିବ। ଆଉ ଆଜି ବି ମୁଁ ଏକଥା କହିଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯଥେଷ୍ଟ ଅଧିକ ସମସ୍ତଙ୍କ ଅପେକ୍ଷା, କାରଣ ସିଏ ଚାହାନ୍ତି ଏ ଜାତିର ନୂଆ ଉନ୍ମେଷ ସୃଷ୍ଟି ହଉ, ଏ ଜାତିର ଏକତ୍ୱବୋଧ ସୃଷ୍ଟି ହଉ, ଆଉ ଏ ଜାତି ଆଗାମୀ ଦିନ ପାଇଁ ଗୋଟେ ମହାନ ଜାତିରେ ବିଶ୍ୱରେ ପରିଣତ ହଉ। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି।
ମାନେ ଆପଣ କଣ ଓଡିଆ ଅସ୍ମିତା କାର୍ଡ ଖେଳୁଛନ୍ତି?
ଓଡ଼ିଆ ଅସ୍ମିତା ଶବ୍ଦଟା ବଢ଼ିଆ ଶବ୍ଦଟା କହିଛନ୍ତି ଆପଣ, ବଢ଼ିଆ ଶବ୍ଦଟା କହିଛନ୍ତି।
ସେ କାର୍ଡଟା ଖେଳୁଛନ୍ତି ଓଡିଆ ଅସ୍ମିତା?
ଅସ୍ମିତାର କାର୍ଡ କିଛି ଖେଳିବା କ'ଣ ଅଛି? ଓଡ଼ିଆ ତ ଆପଣ ଓଡ଼ିଆ, ମୁଁ ଓଡ଼ିଆ, ଏଥିରେ କାର୍ଡ ଖେଳିବାର କିଛି ନାହିଁ। ଏଇଠି କାର୍ଡ ଖେଳିବାର କିଛି ନାହିଁ। ଏଟା ଜାତୀୟତାବୋଧ ଆମର ସୃଷ୍ଟି ହେଉଛି।
ସାର୍, ଆଉ ଗୋଟେ ପ୍ରଶ୍ନ ହେଲା ଯେ ବିଜେଡିର ସେଟା ଓଡିଶା ମୋ ପରିବାର ଗୋଟେ ଥିଲା,
ହଁ, ସେଟା ବିଜେଡିର, ସେଟା ଓଡିଶା ମୋ ପରିବାର ବିଜେଡିର କାର୍ଯ୍ୟକ୍ରମ ଥିଲେ ବି ସେ ତାର ଦୃଷ୍ଟିଭଙ୍ଗୀ ଅଲଗା, ତାର କାର୍ଯ୍ୟ ଅଲଗା।
ସେ ସମାନ ତ?
ନା, ଓଡିଶା ମୋ ପରିବାରରେ ରକ୍ତଦାନ ଶିବିର ସେଟା ଏଟା ଏଥିରେ ପ୍ରବାସୀଙ୍କୁ ରକ୍ତ ପଠେଇ ହବନି, ପ୍ରବାସୀଙ୍କୁ ରକ୍ତ ପଠେଇ ହବନି।
ନାଇଁ, ରକ୍ତଦାନ ଆପଣ ବାହାରକୁ ଯାଉଥିଲେ, ଯୋଉମାନେ ପ୍ରବାସୀ ଅସୁବିଧାରେ ପଡୁଥିଲେ ତାଙ୍କୁ ଆଣୁଥିଲେ। ନାଇଁ, ଓଡିଶା ମୋ ପରିବାରରେ ଆପଣ ବାହାରକୁ ଯାଉଥିଲେ, ଯୋଉମାନେ ଅସୁବିଧାରେ ପଡୁଥିଲେ।
ହଁ, ୟେସ୍, ଯେଉଁ ଖବର ଆମ ପାଖରେ ଆସୁଥାଏ, ଧରନ୍ତୁ ଜଣେ ଅସହାୟ ବ୍ୟକ୍ତି ଓଡ଼ିଶା ଭିତରେ ହଉ କି ବାହାରେ, ଧରନ୍ତୁ କୋଲକାତାରେ ଜଣେ ଅସହାୟ ବ୍ୟକ୍ତି କିଛି ସମସ୍ୟାରେ ପଡ଼ିଛି ବା ଆସିପାରୁନି, ସେ ଫେରି ପାରୁନି, ସେ କ୍ଷେତ୍ରରେ ତ ଆପଣ ବି ଚାଲିଯିବେ। ବିବେକ ବିଚାରକୁ ମଣିଷର ବଡ଼ ବନ୍ଧୁ ତାର ବିବେକ।
ନାଇଁ, ସେଇ କାର୍ଯ୍ୟକୁ ଆପଣ ଅଫିସିଆଲ କଲେ ବୋଲି କହିବେ।
ତେଣୁ ସେ କାର୍ଯ୍ୟ ଅଫିସିଆଲ ନୁହେଁ, ସେ କାର୍ଯ୍ୟ ଅଲଗା, ଇଏ କାର୍ଯ୍ୟକ୍ରମ ଅଲଗା।
ଦଳୀୟ କାର୍ଯ୍ୟକ୍ରମକୁ ଅଫିସିଆଲ କାର୍ଯ୍ୟକ୍ରମ।
ଆପଣ ବୋଧେ ଭଲକି ପଢିବାରେ ଟିକେ ଅସୁବିଧା ଅଛି ବୋଧେ, କି ପଢନ୍ତୁ।
ମୁଁ ନିବେଦନ କରୁଛି ବିନମ୍ର ଭାବରେ, ଆପଣ ପଢନ୍ତୁ ଆଗେ ଏମ୍ସ ଆଣ୍ଡ ଅବଜେକ୍ଟ କ'ଣ ଏହାର, ତାପରେ କହିବେ। କାରଣ କିଛି ଦିନ ତଳେ ଯୋଉଟା ଆମର ହେଲା ଏଠି ଗୀତ ଗୋବିନ୍ଦ ସଦନରେ, ମୁଁ I was there. ସେଠି କ'ଣ ହେଲା ଆଲୋଚନା ଯେ ଅନୁବାଦ ସାହିତ୍ୟ ପରିଷଦ, ଇଏ ଗୋଟେ ନୂଆ ଭାବନାରେ ନୂଆ ବିଚାରରେ ଅନ୍ୟ ରାଜ୍ୟ ସହିତ ଆମ ରାଜ୍ୟର ଭାଷାର ପରିବର୍ତ୍ତନର ଯୋଉଟା ଆମ ଭାଷାକୁ ସେମାନେ ପରିବର୍ତ୍ତନ ମାନେ ବୁଝିବେ, ତାଙ୍କ ଭାଷାରେ କରିବେ। ଧରନ୍ତୁ ଦାନା ପାଣି, ଗୋପୀନାଥ ମହାନ୍ତିର ଲେଖା ଦାନା ପାଣିକୁ ତାମିଲରେ ଅନୁବାଦ ହେଇଛି। ଦେବଦାସ ଆମ ପିଲାବେଳେ ଆମେ ଦେଖିଥିଲୁ ଫିଲ୍ମ, ଆପଣ ଦେଖିଥିବେ କି ନା ମୁଁ ଜାଣେ ନାହିଁ। ଦେବଦାସ ଶରତଚନ୍ଦ୍ରଙ୍କର ଦେବଦାସ, ଆମ ଯେହେତୁ ଟିକେ ବର୍ଡର ତ ତେଣୁ କୋଲକାତା ସାଙ୍ଗରେ ଲିଙ୍କ ଆମର ଟିକେ ରହୁଛି। ଦେବଦାସ ପିକ୍ଚର ପ୍ରାୟ ବିଭିନ୍ନ ଲାଙ୍ଗୁଏଜରେ ହେଇଛି। ଯିଏ ଆସିଥିଲେ ସେଦିନ କୋଲକାତାରୁ ଯେ ବ୍ୟକ୍ତି, ତାଙ୍କୁ ମୁଁ କହିଲି ଯେ ଆପଣଙ୍କର ଦେବଦାସ ଏତେ ପପୁଲାର, ଗୃହଦାହ ଏତେ ପପୁଲାର ଶରତଚନ୍ଦ୍ରଙ୍କର, ଯୋଉଟାକି ଏଟା ସାରା ଭାରତବର୍ଷର ବିଭିନ୍ନ ଲାଙ୍ଗୁଏଜରେ ଫିଲ୍ମଟା ଅଛି, ବୁଝିଲେ କି? ତେଣୁ ମୋର କହିବା କଥା କି ଯେ ଏଇ ଦୃଷ୍ଟିକୋଣରୁ ଭାଷାର ଆଦାନ ପ୍ରଦାନରେ ଆମର ଆଉ ଟିକେ ସମ୍ପର୍କ ରୁଦ୍ଧିମନ୍ତ ହବ ବିଭିନ୍ନ ସାଥିରେ, ଇଣ୍ଡିଆନ କଲଚର ସାଥିରେ ଆମର ସମ୍ପର୍କ ଆହୁରି ରୁଦ୍ଧିମନ୍ତ ହବ।
ଦଳର ସଂଗଠନ ସହିତ ଆହୁରି ସମ୍ପର୍କ ନାହିଁ ଦଳର ସଂଗଠନ ସହିତ।
ଭୋଟ ସାଥିରେ ଏହାର ସମ୍ପର୍କ କ'ଣ? ଭୋଟ ଜାଗାରେ ଭୋଟ ସାଙ୍ଗରେ ଏହାର ସମ୍ପର୍କ ନାହିଁ। ଦଳ ଏ ଭିନ୍ନ, ଏ ଭିନ୍ନ, ହଁ ଏ କଥା ଭିନ୍ନ।
ହଁ, ଓଡିଶା ମୋ ପରିବାର ଅଲଗା, ଏଇଟା ଅଲଗା।
ଓଡିଶା ମୋ ପରିବାର ତାର କାର୍ଯ୍ୟକ୍ରମ ସେ କରୁଛନ୍ତି, ଏ କାର୍ଯ୍ୟକ୍ରମ ଅଲଗା ହବ। ତାକୁ ଏହା ସାଙ୍ଗରେ ମିଶେଇ ଦିଆଯାଉଛି। ଏକଥା ଦେଖିଥିଲେ ନ୍ୟୁଜ୍ ଆଜି କିଛି ଜାଣିଛନ୍ତି କି ଏ ବିଷୟରେ କିଛି? ମୁଁ ତ ଜାଣେ ନାହିଁ, ଯଦି ଆପଣମାନେ ଜାଣିଥିବେ କେଜାଣି ବିଭିନ୍ନ।
ନାଇଁ, କାର୍ଯ୍ୟକ୍ରମ ସାର୍ ସମାନ, ସେଥିପାଇଁ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ବା ଯେଉଁମାନେ ଚର୍ଚ୍ଚା ହେଉଛି।
ହଁ, ନା, ବିରୋଧୀ କଣ ପ୍ରଶ୍ନ କଲେ ସେ କଥା ମତେ ପଚାରନ୍ତୁନି।
ନାଇଁ, ବାହାରେ ବି ଗୋଟେ ଚର୍ଚ୍ଚା ହଉଛି।
ମୋର ଯୋଉ ଥଟ୍ ଅଛି, ମୋର ଏଇ ତ କଥା ଆପଣଙ୍କୁ କହିଲି, ମୋର ଯୋଉ ଥଟ୍ ଅଛି ସିଧା ସିଧା ଆପଣଙ୍କୁ କହିଦେଲି।
ଆଜ୍ଞା।
ଆଉ ଏଥିରେ ଆପଣଙ୍କର କଣ ବିରୋଧୀ କଣ ପ୍ରଶ୍ନ କଲେ ନ କଲେ, I am not answer ମାନେ bound to answer this question. ଆପଣ ତେଣୁ ମୁଁ ଯାହା ଉତ୍ତର ଦେବା କଥା ଦେଇଦେଲି। ଆଉ ଏଥିରେ କିଏ ତାର ଦୃଷ୍ଟିଭଙ୍ଗୀ ଦେଖିବ ଅମୁକ ସମୁକ ଏଭଳି ଭାବରେ ରାଜନୈତିକ ଚାଲ ଅମୁକ ତମୁକ, ଏଇ କଥା କହିଲେ କିଛି ଲାଭ ନାହିଁ।